ନମସ୍କାର ଦର୍ଶକ ବନ୍ଧୁ, ଗୁଡ଼୍ ମର୍ଣ୍ଣିଂ ଓଡ଼ିଶା। ଆଜି 4 ଅକ୍ଟୋବର, ବୁଧବାର, 2023। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଉ ମ୍ୟାଲେରିଆରେ ଯିବନି ଜୀବନ, ଦ୍ୱିତୀୟ ମ୍ୟାଲେରିଆ ଭ୍ୟାକ୍ସିନକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅନୁମୋଦନ। ସୂଚନା ଅନୁସାରେ ମ୍ୟାଲେରିଆରେ ଯିବନି ଜୀବନ, ଦ୍ୱିତୀୟ ମ୍ୟାଲେରିଆ ଭ୍ୟାକ୍ସିନକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମିଳିଲା ଅନୁମୋଦନ। ସେରମ୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା ପ୍ରସ୍ତୁତ ଟିକା ଆରମ୍ଭ 21 ମ୍ୟାଟ୍ରିକ୍ସ ଏମ୍କୁ ହୁର ମଞ୍ଜୁରୀ ମିଳିଛି। ଏହି ଟିକାର ପ୍ରି କ୍ଲିନିକାଲ ଟେଷ୍ଟ ଆଧାରରେ ଟିକାକୁ ଗ୍ରୀନ୍ ସିଗ୍ନାଲ ଦିଆଯାଇଥିବା ସେରମ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ କୁହାଯାଇଛି। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଏସ୍ଆଇର ଦ୍ୱାରା ବିକଶିତ ଏହି ଟିକାର ଚାରୋଟି ଦେଶରେ ସଫଳ ପରୀକ୍ଷଣ ହୋଇସାରିଛି। ପରବର୍ତ୍ତୀ ଖବର, ଜଟଣୀରେ ନାଇଜର କ୍ୟାମ୍ପସରେ ହେବ କ୍ୟାନ୍ସର ହସ୍ପିଟାଲ, ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ସୂଚନା ଅନୁସାରେ ଅତ୍ୟାଧୁନିକ 200 ଶଯ୍ୟା ବିଶିଷ୍ଟ କ୍ୟାନ୍ସର ହସ୍ପିଟାଲ ଏବଂ ରିସର୍ଚ୍ଚ ସେଣ୍ଟର ଜଟଣୀ ନାଇଜର କ୍ୟାମ୍ପସ ନିକଟରେ ଖୋଲିବ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଙ୍ଗଳବାର ଭୂମି ପୂଜନ କରିଛନ୍ତି। ତେବେ ଓଡ଼ିଶାବାସୀଙ୍କୁ କ୍ୟାନ୍ସର ରୋଗର ଉନ୍ନତ ଚିକିତ୍ସା ପାଇଁ ଖର୍ଚ୍ଚାନ୍ତ ହୋଇ ମୁମ୍ବାଇ ଯିବାକୁ ପଡ଼ିବ ନାହିଁ। ଓଡ଼ିଶାର ଜଟଣୀ ନାଇଜର କ୍ୟାମ୍ପସରେ ଅତ୍ୟାଧୁନିକ କ୍ୟାନ୍ସର ହସ୍ପିଟାଲ ସହ ରିସର୍ଚ୍ଚ ସେଣ୍ଟରର ଭୂମି ପୂଜନ ସମାରୋହରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଏଭଳି କହିଛନ୍ତି। ଏଠାରେ 200 ଶଯ୍ୟା ବିଶିଷ୍ଟ କ୍ୟାନ୍ସର ହସ୍ପିଟାଲ ହେଲେ କେବଳ ଓଡ଼ିଶାବାସୀ ନୁହେଁ, ବରଂ ପଡ଼ୋଶୀ ରାଜ୍ୟ ବିହାର, ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଆଦି ରାଜ୍ୟର କ୍ୟାନ୍ସର ରୋଗୀମାନେ ଉପକୃତ ହେବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଔଷଧ ଅଭାବ, 24 ଘଣ୍ଟାରେ 24 ମୃତ, 70 ଜଣ ଏବେ ବି ଗୁରୁତର ଥିବା ସୂଚନା। ସୂଚନା ଅନୁସାରେ ମହାରାଷ୍ଟ୍ରର ନାନ୍ଦେଡ଼ ହସ୍ପିଟାଲରେ ଅଭାବନୀୟ ଘଟଣା। 24 ଘଣ୍ଟାରେ ଗଲାଣି 24 ଜୀବନ। ମୃତକଙ୍କ ମଧ୍ୟରେ 12 ଜଣ ଶିଶୁ ରହିଛନ୍ତି। ଏଥିପାଇଁ ଔଷଧ ଓ କର୍ମଚାରୀଙ୍କ ଅଭାବକୁ ଦାୟୀ କରିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ଛତ୍ରପତି ସାମ୍ଭାଜୀନଗର ଜିଲ୍ଲା ନାନ୍ଦେଡ଼ସ୍ଥିତ ଡକ୍ଟର ଶଙ୍କରାରୋ ଚୌହାନ ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲରେ ଏଭଳି ଉଦ୍ବେଗଜନକ ଘଟଣା ଘଟିଛି। ଭିନ୍ନ ଭିନ୍ନ କାରଣରୁ 24 ଘଣ୍ଟାରେ 12 ଶିଶୁଙ୍କ ସମେତ 24 ଜଣଙ୍କ ଜୀବନ ଯାଇଛି। 70 ଜଣ ଏବେ ବି ଗୁରୁତର ଅଛନ୍ତି। ବିଶେଷତଃ ଦୁର୍ଘଟଣା, ହୃଦଘାତ, ସାପ କାମୁଡ଼ା ଓ ଫୁଡ୍ ପଏଜନ୍ ବା ଖାଦ୍ୟ ବିଷକ୍ରିୟା ଯୋଗୁଁ ଲୋକଙ୍କର ମୃତ୍ୟୁ ଘଟିଛି। ପରବର୍ତ୍ତୀ ଖବର, ଆଦର୍ଶ ନାଁରେ ଅବ୍ୟବସ୍ଥାର ଗଣ୍ଡା ଗଣ୍ଡା ଚିତ୍ର, ସ୍ୱପ୍ନ ଦେଖାଇ ପିଲାଙ୍କୁ ଠକି ଦେଇଛି ସରକାର। ସୂଚନା ଅନୁସାରେ ସବୁ ବ୍ଲକରେ ଆଦର୍ଶ ବିଶ୍ୱବିଦ୍ୟାଳୟ ଗୁଣାତ୍ମକ ଶିକ୍ଷା ନାଁରେ ଗଣ୍ଡା ଗଣ୍ଡା ଅବ୍ୟବସ୍ଥାର ଚିତ୍ର। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ ସ୍କୁଲ କୋଠା ତିଆରି ହୋଇନି, ହେଲେ ଏପଟେ ପିଲାଙ୍କ ପାଠପଢ଼ା ଆରମ୍ଭ ହୋଇସାରିଲାଣି। ସ୍ମାର୍ଟ କ୍ଲାସରୁମ୍ ଓ ଆଧୁନିକ ଶିକ୍ଷା ସୁବିଧା ତ ଦୂରର କଥା, କେଉଁଠି ବାତ୍ୟା ଆଶ୍ରୟସ୍ଥଳୀରେ ତ କେଉଁଠି ଗଛ ତଳେ କ୍ଲାସ୍ ଚାଲିଛି। ଦେଖିବା ବାଲେଶ୍ୱର ଓ ପୁରୀ ଜିଲ୍ଲାର ଡେଲାଙ୍ଗର ରିପୋର୍ଟ। ଆଦର୍ଶ ନାଁରେ ଅବ୍ୟବସ୍ଥାର ଗଣ୍ଡା ଗଣ୍ଡା ଚିତ୍ର। ଆଦର୍ଶ ବିଦ୍ୟାଳୟରେ ପଢ଼ିବାର ସ୍ୱପ୍ନ ଦେଖାଇ କୋମଳମତି ପିଲାଙ୍କୁ ଠକି ଦେଇଛନ୍ତି ସରକାର। କେଉଁଠି ପିଲାମାନେ ଗଛ ତଳେ ପଢ଼ୁଛନ୍ତି, କେଉଁଠି ବାତ୍ୟା ଆଶ୍ରୟସ୍ଥଳୀରେ ତ ଆଉ କେଉଁଠି ଛେଳି ମେଣ୍ଢା ଗୁହାଳ ଭଳି ଜାକିଜୁକି ହୋଇ ଗୋଟିଏ ରୁମ୍ରେ। ବାଲେଶ୍ୱର ସଦର ବ୍ଲକ ହିଞ୍ଜଳାର ପିଲାମାନଙ୍କ ଦେହରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ୟୁନିଫର୍ମ, କିନ୍ତୁ ଦରିପାଲରେ ଚାଲିଛି ପାଠପଢ଼ା। ସେପଟେ ପ୍ରାୟ 8 କୋଟି ଟଙ୍କାର ସ୍କୁଲ କୋଠାକୁ ଅଧାରେ ଛାଡ଼ି କଣ୍ଟ୍ରାକ୍ଟର ଫେରାର। ଏପଟେ ଦୁଇଟି ସେସନ୍ ଆଡ଼ମିସନ୍ ସରିଲାଣି, ପିଲା ସଂଖ୍ୟା 132ରେ ପହଞ୍ଚିଲାଣି। ପରବର୍ତ୍ତୀ ଖବର, ଭାରତରେ 74 ଲକ୍ଷ ହ୍ୱାଟ୍ସଆପ୍ ଆକାଉଣ୍ଟ ବ୍ୟାନ୍। ସୂଚନା ଅନୁସାରେ ମେସେଜିଂ ପ୍ଲାଟଫର୍ମ ହ୍ୱାଟ୍ସଆପ୍ ଅଗଷ୍ଟ ମାସରେ ଭାରତର 74.2 ଲକ୍ଷ ଆକାଉଣ୍ଟକୁ ବ୍ୟାନ୍ କରିଛି। ପୂର୍ବ ମାସ ତୁଳନାରେ ଏହା 2 ଲକ୍ଷ ଅଧିକ। ଭାରତ ସରକାରଙ୍କ ନୂଆ IT ନିୟମ 2021 ଆଧାରରେ ହ୍ୱାଟ୍ସଆପ୍ ସନ୍ଦିଗ୍ଧ ଆକାଉଣ୍ଟଗୁଡ଼ିକ ବିରୁଦ୍ଧରେ ଏପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ବର୍ତ୍ତମାନ ସୁଦ୍ଧା ଦେଶର 35,06,905 ହ୍ୱାଟ୍ସଆପ୍ ଆକାଉଣ୍ଟ ବନ୍ଦ ହେଲାଣି। ମେଟା ମାଲିକାନାରେ ଥିବା ହ୍ୱାଟ୍ସଆପ୍ ସେପ୍ଟେମ୍ବରରେ 72.28 ଲକ୍ଷ ଆକାଉଣ୍ଟକୁ ବ୍ୟାନ୍ କରିଥିଲା। ଏହି ଆକାଉଣ୍ଟଗୁଡ଼ିକ ହ୍ୱାଟ୍ସଆପ୍ର ସୁରକ୍ଷା ନିୟମ ଉଲ୍ଲଂଘନ କରିଥିବାରୁ ସେଗୁଡ଼ିକୁ ବନ୍ଦ କରାଯାଇଛି। ପରବର୍ତ୍ତୀ ଖବର, ଭୂମିକମ୍ପରେ ଥରିଲା ଦିଲ୍ଲୀ ଓ ଏନ୍ସିଆର୍, ରିକ୍ଟର ସ୍କେଲରେ ତୀବ୍ରତା 6.2। ସୂଚନା ଅନୁସାରେ ଦିଲ୍ଲୀ ଓ ଏହାର ଆଖପାଖ ଜାତୀୟ ରାଜଧାନୀ କ୍ଷେତ୍ର ଏନ୍ସିଆର୍ର ମଙ୍ଗଳବାର ଭୂମିକମ୍ପ ଅନୁଭୂତ ହୋଇଛି। ଭୂମିକମ୍ପ ଯୋଗୁଁ ବେଶ୍ ସମୟ ପର୍ଯ୍ୟନ୍ତ ଦିଲ୍ଲୀ ଦୋହଲିଥିଲା। ଏଥିରେ ଆତଙ୍କିତ ଲୋକେ ଘର ଓ ଅଫିସରୁ ବାହାରି ଖୋଲା ସ୍ଥାନକୁ ପଳାଇ ଆସିଥିଲେ। ଭୂମିକମ୍ପ ଏତେ ତୀବ୍ର ଥିଲା ଯେ ଏହାର କମ୍ପନ ଉତ୍ତରାଖଣ୍ଡର ଖଟିମା ପର୍ଯ୍ୟନ୍ତ ଅନୁଭୂତ ହୋଇଥିଲା। ନ୍ୟାସନାଲ ସିସ୍ମୋଲୋଜି ସେଣ୍ଟର ଅନୁସାରେ ଭୂମିକମ୍ପ ଦୁଇଥର ଅନୁଭୂତ ହୋଇଥିଲା। ପ୍ରଥମ ଝଟକା ମଧ୍ୟାହ୍ନ 2ଟା 25 ମିନିଟରେ ଅନୁଭୂତ ହୋଇଥିଲା ବେଳେ ଦ୍ୱିତୀୟ କମ୍ପନ ଏହାର ଅଧଘଣ୍ଟା ପରେ ଅର୍ଥାତ୍ 2ଟା 51ରେ ଅନୁଭୂତ ହୋଇଥିଲା।
ପରବର୍ତ୍ତୀ ଖବର, ବିପଦରେ ଗଜରାଜ, 8.5 ବର୍ଷରେ ଗଲାଣି 698 ହାତୀଙ୍କ ଜୀବନ। ସୂଚନା ଅନୁସାରେ ବିପଦରେ ଗଜରାଜ, 8.5 ବର୍ଷରେ ଚାଲିଗଲାଣି 698 ହାତୀଙ୍କ ଜୀବନ। ବିଧାନସଭାରେ ଖୋଦ୍ ସରକାର ରଖିଛନ୍ତି ଏହି ତଥ୍ୟ। ଏହାକୁ ନେଇ ବିଶେଷଜ୍ଞମାନେ ଚିନ୍ତା ପ୍ରକଟ କରିଥିଲା ବେଳେ ବନ୍ୟପ୍ରାଣୀ ପିସିସିଏଫ କହିଛନ୍ତି, ରାଜ୍ୟରେ ବଢ଼ୁଛି ହାତୀବଂଶ। କେବଳ ଗଜରାଜ ନୁହନ୍ତି, ବାଘବଂଶ ବି ବିପଦରେ। ଏହି ସମୟ ଭିତରେ ରାଜ୍ୟରେ 7ଟି ମହାବଳ ଓ 48ଟି କଲରାପତିଆ ବାଘର ମୃତ୍ୟୁ ହୋଇଛି। ସେପ୍ଟେମ୍ବର 5, ଅନୁଗୁଳ ସାତକୋଶିଆ ଅଭୟାରଣ୍ୟ ଟାଇଁସି ସଂରକ୍ଷିତ ଜଙ୍ଗଲରୁ ମିଳିଲା ଦୁଇ ହାତୀଙ୍କ ମୃତଦେହ। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଗୋଟିଏ ଦନ୍ତା ସହ ଛୁଆ ମାଇ ହାତୀର ମୃତ୍ୟୁ ଘଟିଥିଲା। ସେପ୍ଟେମ୍ବର 21, ହାତୀ ମୃତ୍ୟୁ ପାଇଁ ସବୁବେଳେ ଚର୍ଚ୍ଚାରେ ରହୁଥିବା ଆଠଗଡ଼ ନରସିଂହପୁର ଜଙ୍ଗଲରୁ ଉଦ୍ଧାର ହେଲା ଆଉ ଏକ ଦନ୍ତା ହାତୀର ଶବ। ଯେଉଁଭଳି ଭାବେ ହାତୀ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି, ମନକୁ ଆପେ ପ୍ରଶ୍ନ ଆସୁଛି, ବୁଡ଼ିଯିବ କି ଗଜରାଜ ବଂଶ? ଏହାରି ଭିତରେ ହାତୀ ମୃତ୍ୟୁକୁ ନେଇ ଖୋଦ୍ ସରକାର ରଖିଛନ୍ତି ଚମକାଇ ଦେଲା ଭଳି ତଥ୍ୟ। ପରବର୍ତ୍ତୀ ଖବର, ଇଣ୍ଟରନେଟ୍ ସ୍ପିଡରେ ଇତିହାସ ଲେଖୁଛି ଭାରତ, ବ୍ରିଟେନ ଜାପାନକୁ ପକାଇଲା ପଛରେ। ସୂଚନା ଅନୁସାରେ ଭାରତରେ 5G ସେବା ଆରମ୍ଭରୁ ମୋବାଇଲ ଡାଉନଲୋଡ୍ ସ୍ପିଡରେ ଖୁବ୍ ସୁଧାର ଆସିଛି। ସ୍ପିଡ ଟେଷ୍ଟ ଗ୍ଲୋବାଲ ଇଣ୍ଡେକ୍ସରେ ଭାରତ ଏବେ ନିଜର କମାଲ ଦେଖାଉଛି। ବଡ଼ ବଡ଼ ଦେଶକୁ ପଛରେ ପକାଇ ଭାରତ ଏବେ ଇତିହାସ ଲେଖିବା ଦିଗରେ ଆଗେଇ ଚାଲିଛି। ଇଣ୍ଟରନେଟ୍ ସ୍ପିଡ୍ ଯୋଗାଇବାର ଭାରତ 47 ଷ୍ଟେପ୍ ଉପରକୁ ଉଠି ରେକର୍ଡ ସୃଷ୍ଟି କରିଛି। ବ୍ରିଟେନ, ଜାପାନ, ବ୍ରାଜିଲ ଭଳି ଅନେକ ଶକ୍ତିଶାଳୀ ତଥା ଜ୍ଞାନକୌଶଳରେ ବିକଶିତ ରାଷ୍ଟ୍ରଗୁଡ଼ିକୁ ପଛରେ ପକାଇଛି ଭାରତ। ପରବର୍ତ୍ତୀ ଖବର, ଲଘୁଚାପ ବର୍ଷାରେ ହସ୍ପିଟାଲରେ ପଶିଲା ପାଣି, ସେବା ବ୍ୟାଘାତ, ରୋଗୀ ହନ୍ତସନ୍ତ। ସୂଚନା ଅନୁସାରେ ଠିକାଦାରଙ୍କ ମନମୁଖୀ ପାଇଁ ଲଘୁଚାପ ବର୍ଷାରେ ହସ୍ପିଟାଲ ମଧ୍ୟରେ ପଶିଲା ବର୍ଷା ପାଣି। ବେହାଲ ଡାକ୍ତରଖାନା, ରୋଗୀ ସେବା ବ୍ୟାହତ, ରୋଗୀ ହନ୍ତସନ୍ତ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରେ ସୋମବାରଠାରୁ ସନ୍ଧ୍ୟା ସମୟରୁ ଲଘୁଚାପ ବର୍ଷା ଲାଗି ରହିଛି। ଜଳେଶ୍ୱର ନୂଆ ବଜାରଠାରେ ରାସ୍ତାର ସମ୍ପ୍ରସାରଣ ପାଇଁ ଠିକାଦାରର ପାଣି ନିଷ୍କାସନ ପାଇଁ ଥିବା ଡ୍ରେନ୍କୁ ପୋତି ଦେଇଥିବାରୁ ଆଜି ବର୍ଷା ପାଣି ଜଳେଶ୍ୱର ଜିକେ ପଟର ହସ୍ପିଟାଲ ମଧ୍ୟରେ ପଶି ଯାଇଥିଲା। Medicine ward, laboratory, outdoor, female ୱାର୍ଡରେ ଆଣ୍ଠୁଏ ଉଞ୍ଚରେ ପାଣି ଲହଡ଼ି ମାରୁଥିବାର ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆତଙ୍କ ଖେଳାଉଛି ସ୍କ୍ରବ୍ ଟାଇଫସ୍, 22,077 ନମୁନାରୁ 2020 ପଜିଟିଭ୍। ସୂଚନା ଅନୁସାରେ ସ୍କ୍ରବ୍ ଟାଇଫସ୍ ରୋଗ ରାଜ୍ୟରେ ଆତଙ୍କ ଖେଳାଉଛି। ବିଶେଷ କରି ପଶ୍ଚିମ ଓଡ଼ିଶାର ଏକାଧିକ ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ ମାଡ଼ିଗଲାଣି। ଅନେକ ଜୀବନ ମଧ୍ୟ ଗଲାଣି। ରାଜ୍ୟରେ ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତଙ୍କ ସଂଖ୍ୟା 2020। ଏନେଇ ସୂଚନା ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର। ମୋଟ 22,077 ନମୁନାରୁ 2020 ପଜିଟିଭ୍ ବୋଲି ଜଣାପଡ଼ିଛି। ସ୍କ୍ରବ୍ ଟାଇଫସ୍କୁ ନେଇ ଚିନ୍ତା ବଢ଼ୁଛି। କେନ୍ଦ୍ରୀୟ ସ୍ୱାସ୍ଥ୍ୟ ଦଳ ପଶ୍ଚିମ ଓଡ଼ିଶାରେ ଡେରା ପକାଇଛନ୍ତି। ଏହି ଦଳ ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର ଓ ବରଗଡ଼ ଜିଲ୍ଲା ଗସ୍ତ କରିବା ସହିତ ସ୍କ୍ରବ୍ ଟାଇଫସର ସ୍ଥିତି ଅନୁଧ୍ୟାନ କରିଛନ୍ତି। ହେଲେ ସବୁ ପରିଶ୍ରମ ସତ୍ତ୍ୱେ ବଢ଼ୁଛି ଏହି ରୋଗ। ଏସବୁ ଭିତରେ ଗତ କିଛି ଦିନ ଧରି ଭାଇରାଲ ଜ୍ୱର ଲୋକମାନଙ୍କ କଷ୍ଟ ବହୁଗୁଣିତ କରିଦେଇଛି। ପରବର୍ତ୍ତୀ ଖବର, କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରସାବଳୀକୁ ମିଳିଲା ଜିଆଇ ଟ୍ୟାଗ୍ ମାନ୍ୟତା, 2021ରେ ହୋଇଥିଲା ଆବେଦନ। ସୂଚନା ଅନୁସାରେ କେନ୍ଦ୍ରାପଡ଼ାର ପ୍ରସିଦ୍ଧ ମିଷ୍ଟାନ୍ନ ରସାବଳୀକୁ ଜିଆଇ ଟ୍ୟାଗ୍ ମାନ୍ୟତା ମିଳିଛି। ଏଥିପାଇଁ କେନ୍ଦ୍ରାପଡ଼ା ରସାବଳୀ ମିଷ୍ଟାନ୍ନ ନିର୍ମାତା ସଂଘ ପକ୍ଷରୁ ବିଧିବଦ୍ଧ ଭାବେ 2021 ମସିହା ଡିସେମ୍ବର 13 ତାରିଖରେ ଆବେଦନ କରାଯାଇଥିଲା। ଆବେଦନପତ୍ରର ତର୍ଜମା କରିବା ସହ ରସାବଳୀର ଐତିହାସିକ ଓ ଆଧ୍ୟାତ୍ମିକ ଦିଗକୁ ଅନୁଧ୍ୟାନ କରିବା ପରେ ଜିଆଇ ଟ୍ୟାଗ୍ ପ୍ରଦାନ କରାଯାଇଛି। ସୂଚନାଯୋଗ୍ୟ ଯେ ରସାବଳୀକୁ ଜିଆଇ ଟ୍ୟାଗ୍ ମାନ୍ୟତା ଦେବା ପାଇଁ କେନ୍ଦ୍ରାପଡ଼ା ରସାବଳୀ ମିଷ୍ଟାନ୍ନ ନିର୍ମାତା ସଂଘ ପକ୍ଷରୁ ପ୍ରଥମେ 2020 ମସିହା ଜୁଲାଇ ମାସରେ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ପରେ ପରେ ଏନେଇ ବିଭିନ୍ନ ପର୍ଯ୍ୟାୟରେ ସଂଘ ପକ୍ଷରୁ ଆଲୋଚନାଚକ୍ର, ସଚେତନତା କାର୍ଯ୍ୟକ୍ରମ, ଅଭିଯାନ ପ୍ରଭୃତି ଜାରି ରହିଥିଲା। ତେବେ ରସାବଳୀକୁ ଜିଆଇ ଟ୍ୟାଗ୍ ମାନ୍ୟତା ମିଳିବା ପରେ କେନ୍ଦ୍ରାପଡ଼ାରେ ଉତ୍ସାହର ପରିବେଶ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ଏଥର କେବେ ଆସିବ ବାତ୍ୟା, କ'ଣ କହୁଛି ପାଣିପାଗ ବିଭାଗ? ସୂଚନା ଅନୁସାରେ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଲାଗି ରହିଥିଲା ବେଳେ ଆହୁରି 3 ଦିନ ଧରି ବର୍ଷା ହେବାର ସମ୍ଭାବନା ରହିଛି। ଏଥିମଧ୍ୟରେ ଅକ୍ଟୋବର ମାସ ଆରମ୍ଭ ସହିତ ଓଡ଼ିଶା ପାଇଁ ଆସିଯାଇଛି ବାତ୍ୟା ଋତୁ। ବିଗତ କିଛି ବର୍ଷକୁ ଲକ୍ଷ୍ୟ କଲେ ସାଧାରଣତଃ ମୌସୁମୀ ଫେରିବା ସମୟରେ ଓଡ଼ିଶାକୁ ବାତ୍ୟା ଭୟ ରହିଥାଏ। ଡିସେମ୍ବର ପର୍ଯ୍ୟନ୍ତ ଓଡ଼ିଶା ପାଇଁ ଏ ଦୃଷ୍ଟିରୁ ସମ୍ବେଦନଶୀଳ। କିନ୍ତୁ ଚଳିତ ବର୍ଷ ବିଶେଷ ବାତ୍ୟା ଆସିନପାରେ। ଏବେ ଏଲ୍ ନିନୋର ପ୍ରଭାବ ଅଧିକ ରହିଥିବାରୁ ଅପେକ୍ଷାକୃତ କମ୍ ବାତ୍ୟା ଆସିପାରେ ବୋଲି କହିଛନ୍ତି ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ପାଣିପାଗ ବିଭାଗର ଏହି ସୂଚନା ଓଡ଼ିଶାକୁ ଆଶ୍ୱସ୍ତ କରିବ। ତଥାପି ଡିସେମ୍ବର ଯାଏଁ ପାଣିପାଗ ଚିତ୍ର ଉପରେ ସତର୍କ ନଜର ରହିବ ବୋଲି ଶ୍ରୀ ମହାପାତ୍ର କହିଛନ୍ତି। ସେ ଆହୁରି କହିଛନ୍ତି ଯେ 4 ତାରିଖ ପରେ ରାଜ୍ୟରେ ପରବର୍ତ୍ତୀ 7 ଦିନ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ନାହିଁ। ପରବର୍ତ୍ତୀ ଖବର, 5 ଜିଲ୍ଲାରେ ପ୍ରବଳ ବର୍ଷିବ। ସୂଚନା ଅନୁସାରେ ଦକ୍ଷିଣ ପଶ୍ଚିମ ଝାଡ଼ଖଣ୍ଡ ଏବଂ ଏହାର ସଂଲଗ୍ନ ଉତ୍ତର ଛତିଶଗଡ଼ ଉପରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଏବେ ଦକ୍ଷିଣ ଝାଡ଼ଖଣ୍ଡ ଓ ଏହାର ଆଖପାଖ ଅଞ୍ଚଳରେ ରହିଛି ଏବଂ ସମୁଦ୍ର ପତନଠାରୁ 7.6 କିଲୋମିଟର ଉଚ୍ଚତା ସହିତ ଦକ୍ଷିଣ ଦିଗକୁ ଗତି କରୁଛି। ଏହାର ପ୍ରଭାବରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାରେ ସକ୍ରିୟ ହେବା ସହ ଶକ୍ତିଶାଳୀ ହୋଇଛି। ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ରାଜ୍ୟର ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା 7ରୁ 20 ସେମି ହେବାର ସମ୍ଭାବନା ରହିଛି। ସେଥିପାଇଁ ଏହି ସବୁ ଜିଲ୍ଲାକୁ କମଳା ଚେତାବନୀ, ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ଅଧିକ ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଜାଗୃତି ଓଡ଼ିଆ ଟିଭି।